ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମର କିଛି ଲାଟେଷ୍ଟ ନ୍ୟୁଜ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ନେକ୍ସଟ ଆପ୍ରେ ରିଲିଜ୍ ହୋଇସାରିଛି ମୋସନ୍ କମିକ୍ ସିରିଜ୍ ଦସ୍ୟୁ ରଞ୍ଜନ। ଏହି ଫିଲ୍ମଟି ଆପଣ ଆଉ ନେକ୍ସଟ ଆପ୍ରେ ପୁରା ଫ୍ରିରେ ଦେଖିପାରିବେ। ଓଡ଼ିଆ ଫିଲ୍ମ ଆଦି ଓ ଗର୍ଦାଦର ଓଟିଟି ରିଲିଜ୍ ଡେଟ୍ କନଫର୍ମ ହୋଇଯାଇଛି। ଏହି ଫିଲ୍ମଟି ଆପଣ ବହୁତ ଶୀଘ୍ର ଆଉ ନେକ୍ସଟ ଆପ୍ରେ ଦେଖିପାରିବେ, କାହିଁକିନା ଏହାର କମିଂ ସୁନ୍ର ପ୍ରୋମୋ ରିଲିଜ୍ ହୋଇସାରିଛି। ସବ୍ୟସାଚୀଙ୍କ ଆଗାମୀ ଫିଲ୍ମ ସେ ସିଦ୍ଧାର୍ଥ ମ୍ୟୁଜିକ୍ ଅଣ୍ଡରରେ କରୁଛନ୍ତି, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ସୁଶାନ୍ତ ମଣି। ଏହାର ଷ୍ଟାରକାଷ୍ଟ ଫାଇନାଲ୍ ହୋଇନି କି ଏହାର ଟାଇଟେଲ୍ ମଧ୍ୟ ଘୋଷଣା ହୋଇନି। ଆକ୍ସନ୍ ସୁପରଷ୍ଟାର ଅରିନ୍ଦମଙ୍କ ରାମର ଏକ ନୂଆ ଲୁକ୍ ରିଲିଜ୍ ହୋଇଛି। ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଏହି ମାସ 22 ସେପ୍ଟେମ୍ବରରେ ତିନୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ପ୍ରଥମେ ହେଲା ଶଙ୍କର, ତାପରେ ପ୍ରତିଶୋଧ, ତାପରେ କହିଦେ ଥରେ I love you. ଶଙ୍କରରେ ଅଛନ୍ତି ସିଦ୍ଧାନ୍ତ ଆଣ୍ଡ ସୁପ୍ରିୟା, ପ୍ରତିଶୋଧରେ ଏଲିନା ଆଣ୍ଡ ସମରେଶ ଆଣ୍ଡ କହିଦେ ଥରେ I love ୟୁରେ ଆରିୟନ, ଭୂମିକା ଆଣ୍ଡ ସସ୍ମିତା। ତ ଦେଖିବା 22 ତାରିଖରେ କିଏ ବାଜିମାତ କରୁଛି। ସବ୍ୟସାଚୀ ମିଶ୍ରଙ୍କ ଆଗାମୀ ଫିଲ୍ମ ଯେତେ ଗୋରି ସେତେ ଷ୍ଟୋରିର ଫାଷ୍ଟ ଲୁକ୍ ଆସିଅଛି। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। 2023ର ସବୁଠାରୁ ବଡ଼ ଫ୍ଲପ୍ ଫିଲ୍ମ, ଯାହାର ନାଁ ହେଲା ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଏହି ଫିଲ୍ମଟି ଚନ୍ଦ୍ରାବତୀ ଭିଜନର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରିମିୟର ହୋଇସାରିଛି। ଆପଣମାନେ ଦେଖନ୍ତୁ, କାହିଁକିନା କୌଣସି ସାଟେଲାଇଟ୍ ଚ୍ୟାନେଲ୍ ବୋଧେ ଏହାକୁ କିଣିନଥିବେ, ସେଥିପାଇଁ ସେ ଏହାର ପ୍ରଡ୍ୟୁସର ତ ସେ ତା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରିମିୟର କରିଦେଲା। ନେକ୍ସଟ ହେଲା ଗୋପୀଚାନ୍ଦଙ୍କ ଗୋପ ବାଣମର ଟେଲିଭିଜନ ପ୍ରିମିୟର ଡେଟ୍ କନଫର୍ମ ହୋଇଯାଇଛି। ଏହି ଫିଲ୍ମଟି 15 ଅକ୍ଟୋବର ରାତି 8ଟାରେ ସୋନି ମ୍ୟାକ୍ସରେ ଆପଣମାନେ ଦେଖିପାରିବେ।